ମାଓବାଦୀଙ୍କ ବିରୋଧରେ ଗତ କିଛି ଦିନ ଧରି ଜୋରଦାର ଅପରେସନ ଚାଲିଥିବା ବେଳେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ପକ୍ଷରୁ ଜାରି ହୋଇଛି ପ୍ରେସ ବିବୃତ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ବନ୍ଦ କରିବାକୁ ଦାବି କରାଯାଇଛି। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଜାରି କରିଛନ୍ତି ଏହି ପ୍ରେସ ବିବୃତ୍ତି। ମାଓ ଅପରେସନ ବନ୍ଦ କରି ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଦାବି କରିଛି ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି। ସରକାର ବର୍ତ୍ତମାନ ନିରୀହ ଆଦିବାସୀଙ୍କ ବିରୋଧରେ ଚଳାଇଥିବା ଅପରେସନକୁ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ଏହା ସହିତ ଅପରେସନରେ ସାମିଲ ସୁରକ୍ଷାକର୍ମୀଙ୍କୁ ଅପସାରଣ କରିବା ସହିତ ଗୁଳି ବିନିମୟ ବନ୍ଦ କରିବାକୁ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କୁ ଅପିଲ କରିଛନ୍ତି ଅଭୟ। ଯୁଦ୍ଧ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବେ ଭାରତ ସରକାର ଓ ମାଓବାଦୀ ସେଣ୍ଟ୍ରାଲ କମିଟି ଆଲୋଚନା କରିବାକୁ କହିଛନ୍ତି ଅଭୟ। ମାଓବାଦୀଙ୍କ ଦମନ ପାଇଁ ମାଓପ୍ରବଣ ରାଜ୍ୟ ସରକାରଙ୍କ ସହିତ ମିଶି କେନ୍ଦ୍ର ବିଜେପି ସରକାର ଅପରେସନ କାଗର ଚଳାଇଛନ୍ତି। ଏଥିରେ ବଡ଼ ଧରଣର ହିଂସା, ହତ୍ୟା ଓ ବହୁ ପରିମାଣରେ ଗିରଫ କରାଯାଇଥିବା ମାଓ ସଂଗଠନ ଅଭିଯୋଗ କରିଛି। ଏହି ଅପରେସନରେ ଦୁର୍ଘଟଣା ଓ ମାନବାଧିକାର କ୍ଷୁଣ୍ଣ ହେଉଛି। ଏଥିରେ 400ରୁ ଅଧିକ ମାଓବାଦୀ ଲିଡର, ମାଓ ଆକ୍ଟିଭିଷ୍ଟ ଏବଂ ଆଦିବାସୀ ଲୋକଙ୍କୁ ହତ୍ୟା କରାଯାଇଛି। ଏହି ଅପରେସନରେ ସାମୂହିକ ଯୌନ ନିର୍ଯାତନା ଦିଆଯାଉଥିବା ମହିଳା ମାଓବାଦୀ ଅଭିଯୋଗ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ସାଧାରଣ ଜନତାଙ୍କୁ ଗିରଫ କରାଯାଇ ବେଆଇନ ଭାବେ ଅଟକ ରଖାଯାଇ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଶାନ୍ତି ଆଲୋଚନା ପାଇଁ ମାଓବାଦୀଙ୍କ ସର୍ତ୍ତ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ତୁରନ୍ତ ସୁରକ୍ଷାକର୍ମୀଙ୍କୁ ଅପସାରଣ କରିବା, ନୂଆ ସୈନ୍ୟବାହିନୀ ମୁତୟନକୁ ବନ୍ଦ କରିବା, ବିଦ୍ରୋହ ବିରୋଧୀ ଅଭିଯାନକୁ ସ୍ଥଗିତ କରିବାକୁ ସେ ଦାବି କରିଛନ୍ତି।